ଆମ କାଗଜ, ଆମ ସାପ୍ତାହିକୀ ଇପିଏ ୱିକଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଥିବା ସାପ୍ତାହିକୀ ସମ୍ବାଦପତ୍ର ଇପିଏ ୱିକଲିର ଚଳିତ ସଂଖ୍ୟାରେ ପ୍ରକାଶ ପାଇଛି ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ସ୍ୱତନ୍ତ୍ର ରିପୋର୍ଟ। ଏଥିସହ ରାଜ୍ୟର ବିଭିନ୍ନ ଅଞ୍ଚଳର ଅଭାବ, ଅସୁବିଧା ଓ ସମସ୍ୟା ସମ୍ବଳିତ ଅନେକ ଖବର। ଏହା ହେଉଛି ଇପିଏ ୱିକଲିର ରୌପ୍ୟ ଜୟନ୍ତୀ ବର୍ଷର 25ତମ ସଂଖ୍ୟା। ସାପ୍ତାହିକୀର ଚଳିତ ସଂଖ୍ୟାରେ ପ୍ରକାଶ ପାଇଥିବା ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସଂକ୍ଷିପ୍ତ ସମୀକ୍ଷା ପଢ଼ୁଛନ୍ତି ବବିତା ପରିଡ଼ା। ଏଥର ପ୍ରଥମ ପୃଷ୍ଠାରେ ଅଛି ରାଜ୍ୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳରେ ସୃଷ୍ଟି ହୋଇଥିବା ମନାନ୍ତର ଓ ମତାନ୍ତର ଉପରେ ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ଗୃହଯୁଦ୍ଧ ହେବ କାର୍ଯ୍ୟାନୁଷ୍ଠାନ ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ଏଥିରେ ରହିଛି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମତ, ମନ୍ତବ୍ୟ ଓ ସମ୍ପାଦକୀୟ ତଥ୍ୟ ଉପରେ ଦଳର କିଛି ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା। ଏଭଳି ବିବାଦର ଫଳାଫଳ କ'ଣ ରହିବ ତାକୁ ନେଇ ଆକଳନ। ଏହି ରିପୋର୍ଟ ପ୍ରକାଶ ପାଇବାର ଦିନକ ପରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଧାୟକ ସୌମ୍ୟରଞ୍ଜନଙ୍କୁ ଦଳର ଉପସଭାପତି ପଦରୁ ହଟାଇ ଦେଇଛନ୍ତି। ଚର୍ଚ୍ଚାରେ ଥିବା ଏହି ପ୍ରସଙ୍ଗକୁ ନେଇ ରାଜନୀତିର ଦୀର୍ଘ ବଳୟ ଭିତରେ ବେଶ୍ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। ସେହିପରି ଦୁଇ ପୁଅଙ୍କୁ ରାଜନୀତିକୁ ଆଣିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁର ରାଉତରାୟ କିଭଳି ହୀନସ୍ତା ହେଉଛନ୍ତି, ସେ ସମ୍ପର୍କରେ ରବିପ୍ରିୟ ଦାସଙ୍କ ପୁଅ ଯନ୍ତ୍ରଣା ରିପୋର୍ଟ ପ୍ରକାଶ ପାଇଛି ଚଳିତ ସଂଖ୍ୟାରେ। ସମ୍ପାଦକୀୟରେ ରହିଛି କିଭଳି ଚାଲିଛି ସ୍ମାର୍ଟ ସିଟି ଭେଣ୍ଡିଂ ଜୋନ୍ ଯୋଜନା। ଉଠା ଦୋକାନୀ ଓ ଶିକ୍ଷିତ ବେକାରଙ୍କୁ ଥଇଥାନ କରିବା ଲକ୍ଷ୍ୟ ନେଇ କରାଯାଇଥିବା ଏହି ଯୋଜନା କିଭଳି ମୂଳ ଲକ୍ଷ୍ୟରୁ ଦୂରେଇ ଯାଇଛି, ସେ ସମ୍ପର୍କରେ ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ଆଲେଖ୍ୟ। ଏହି ଉଦ୍ଦେଶ୍ୟରେ ନିର୍ମିତ କ୍ୟାବିନ୍ଗୁଡ଼ିକ ମଧ୍ୟରୁ ଅନେକ ଖତ ଖାଉଛି, କିଛି ନଷ୍ଟଭ୍ରଷ୍ଟ ଅବସ୍ଥାରେ ପହଞ୍ଚିଲାଣି। ବହୁ କ୍ୟାବିନ୍ ବେନିୟମ ଭାବେ ଅକ୍ତିଆର କରାଯାଇଛି। 2.5 ବର୍ଷ ହେଲା ଖାଲି ରହି ଅନେକ ଭାଙ୍ଗିରୁଜି ଗଲାଣି। ଦାୟିତ୍ୱରେ ଥିବା ଭୁବନେଶ୍ୱର ମହାନଗର ନିଗମ ଏସବୁ ଆବଣ୍ଟନ ନ କରିବା ଫଳରେ 400 ପାଖାପାଖି କ୍ୟାବିନରୁ ଅଧାରୁ ଅଧିକ ରୁଗ୍ଣ ଅବସ୍ଥାକୁ ଚାଲି ଆସିଲାଣି। ଏସବୁ ସତ୍ତ୍ୱେ ନିଗମ ଆଖି ବନ୍ଦ କରି ବସିଛି। ଯୋଜନା ଅଧପନ୍ତରିଆ ହୋଇ ରହିଛି, ଯାହା ଲୋକଙ୍କ କାମରେ ଆସୁନି। ଅନ୍ୟ ଖବର ମଧ୍ୟରେ ଉଗ୍ରସେନ କର୍ମୀଙ୍କ ଚିକିତ୍ସାରେ ଅର୍ଥ ବାଧକ, ସହାୟତା ପାଇଁ ବାଳକର ଆକୁଳ ନିବେଦନ, ନିର୍ମାଣକୁ ବର୍ଷେ ପୂରିନି ଭୁଶୁଡ଼ି ପଡ଼ିଲା ପାଚେରୀ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଉତ୍କେଲାରେ ବିମାନ ବନ୍ଦର ଉଦ୍ଘାଟିତ। ଗଣେଶ ପୂଜାରେ ଓଡ଼ିଆ ଫିଲ୍ମ ପ୍ରଥା ରିଲିଜ୍ ହେଲା ଗୀତ। ଜନାଦୃତ ହୋମିଓପାଥି ଓ ଆୟୁର୍ବେଦ ପ୍ରତି ସରକାର ଉଦାସୀନ, ଶୁଭିଲାଣି ପ୍ରତିବାଦ ସ୍ୱର। ଏବଂ ବିଦ୍ୟୁତ୍ ବିଲ୍ ଜାଲିଆତି, ଟାଟା କର୍ମଚାରୀ ଗିରଫ। ବିରଞ୍ଚି ନାରାୟଣ ପତ୍ନୀଙ୍କ ଚିନ୍ତା ବଢ଼ାଇଲାଣି ସ୍ୱୟଂ ସହାୟକ ଗୋଷ୍ଠୀ। 40,000 ଦେଇନାହାନ୍ତି 480 କୋଟି, ଦେବାଳିଆ ହେବ ସମବାୟ ବ୍ୟାଙ୍କ। ମାଲକାନଗିରି ଜେଲ୍ କର୍ତ୍ତୃପକ୍ଷଙ୍କ ବିଦ୍ୟୁତ୍ ଚୋରି। ସନ୍ତୋଷ କେଜରିୱାଲଙ୍କ ଜାଗା ମିଶନ ନେଇ ସଚେତନତା ସଭା। ରମଣୀ ରଞ୍ଜନ ବେହେରାଙ୍କ ଭଗବାନଙ୍କୁ ଛାଡ଼ୁନାହାନ୍ତି ଦୁର୍ବୃତ୍ତ, ନୃସିଂହନାଥ ମନ୍ଦିରରୁ ଦାନବାକ୍ସ ଚୋରି। ଅନ୍ତର୍ଜାତୀୟ ମାଷ୍ଟର୍ସ ଆଥଲେଟ୍ ସନ୍ତୋଷ କୁମାର ସମ୍ବର୍ଦ୍ଧିତ ଶୀର୍ଷକ ଖବର ପ୍ରକାଶ ପାଇଛି ଏହି ସଂଖ୍ୟାରେ। ସେହିପରି ଅକ୍ଷାନ୍ତ କୁମାର ମିଶ୍ରଙ୍କ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ। ନରସିଂହ ଡାକୁଆଙ୍କ ବ୍ରହ୍ମପୁର, ହିଞ୍ଜିଳିକାଟୁ ଓ ଗୋପାଳପୁର ପୌରସଂସ୍ଥାରେ ସ୍ୱାୟତ୍ତ ଶାସନ ଦିବସ ପାଳନ। ମିଶନ ଶକ୍ତି ଉତ୍ପାଦିତ ସାମଗ୍ରୀ ବିଶ୍ୱ ଦରବାରରେ ଉପଲବ୍ଧ ହେବ। କେ ସତ୍ୟନାରାୟଣ ରେଡ୍ଡୀଙ୍କ ବାସନ୍ଦ ଦଳିତ ପରିବାରକୁ ଥାନାରେ ଗାଳିମାଡ଼ ଅଭିଯୋଗ। ଏବଂ ଗଞ୍ଜାମରୁ ହଟୁନି ସାମାଜିକ ବାସନ୍ଦ ପ୍ରଥା। ଡିମ୍ପଲ ସାଣ୍ଡିଲଙ୍କ ଟାଟା ଷ୍ଟିଲ୍ ଖଣି ଖନନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମର୍ଥନ। ଓଭି ରଞ୍ଜନାଙ୍କ ବୃଦ୍ଧ ଦମ୍ପତିଙ୍କ ଜୀବନ ଅସୁରକ୍ଷିତ ଖବର ସହ ତପନ କୁମାର ଦଣ୍ଡପାଟଙ୍କ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବିଜୟ କୁମାର ପଟ୍ଟନାୟକଙ୍କ ଚନ୍ଦ୍ରଶେଖର ଏକାଡେମୀକୁ ସଫଳତା, ଜାପାନରେ ନିଯୁକ୍ତି ପାଇଲେ 3 ଛାତ୍ର ଖବର ମଧ୍ୟ ପ୍ରକାଶ ପାଇଛି। ଧୀରେନ ପଟ୍ଟନାୟକଙ୍କ କ୍ଷୁଦ୍ର ଜଳସେଚନ ବିଭାଗରେ ଅନିୟମିତତା, ପ୍ରମୋଦ କୁମାର ନାୟକଙ୍କ ବିନା ସୂଚନା ଫଳକରେ କାମ, ବିଦ୍ୟାଧର ସାହୁଙ୍କ ଧର୍ମଗଡ଼ରେ ଟ୍ରାଫିକ୍ ବିପର୍ଯ୍ୟସ୍ତ, ବେପରୁଆ ଡ୍ରାଇଭିଂ, ଜଣେ ଗୁରୁତର, ଦୋକାନକୁ ମାଡ଼ିଗଲା ଟ୍ରାକ୍ଟର, ବ୍ୟାଡମିଣ୍ଟନ ତାଲିମ ଶିବିର ଓ ଧୋକା ଦେଲା ବର୍ଷା, ସର୍ବନିମ୍ନ ସ୍ତରରେ ଇନ୍ଦ୍ରାବତୀ ପାଣି, ଶ୍ରୀବତ୍ସ ପାଢ଼ୀଙ୍କ କଳେବଳେ ନେବି ସରକାରୀ ଘର, ବଂଶୀଧର ମୁଦୁଲିଙ୍କ ଦ୍ୱିତୀୟ ବାଟାଲିୟନ କର୍ମଚାରୀଙ୍କ ଶପଥ ଗ୍ରହଣ ରିପୋର୍ଟ ପ୍ରକାଶ ପାଇଛି। ଏଥର ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ମଧୁମେହ ରୋଗୀଙ୍କ ପାଇଁ କ୍ଷତିକାରକ ଏଲବୁମେନୁରିଆ, ଏହା ଉପରେ ତଥ୍ୟ ଓ ପରାମର୍ଶ ଦେଇଛନ୍ତି ଡାକ୍ତର ଶ୍ରୀ ମିଶ୍ର। ଏହା ବ୍ୟତୀତ ନିୟମିତ ରାଶିଫଳ ଓ ଖାଦ୍ୟ ପ୍ରସ୍ତୁତି ସମେତ ଅନେକ ଗୁରୁତ୍ୱ ବହନ କରୁଥିବା ଫଟୋଚିତ୍ର ପ୍ରକାଶ ପାଇଛି ଏହି ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକ ଉପରେ ଆପଣଙ୍କ ମତାମତ ଦିଅନ୍ତୁ।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।